ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗତ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଗୋଟିଏ ଆଶ୍ଚର୍ଯ୍ୟକର ଏବଂ ବହୁତ ଇଣ୍ଟରେଷ୍ଟିଂ କଥା ବିଷୟରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଦେଶର କୌଣସି ଆଭ୍ୟନ୍ତରୀଣ ଜାଗା କିମ୍ବା କୌଣସି ସୈନ୍ୟ ଆଡ଼ା କିମ୍ବା ଦେଶର ଅସ୍ତ୍ରଶସ୍ତ୍ର ରହୁଥିବା ଜାଗାକୁ ସୈନ୍ୟମାନେ କିମ୍ବା କୌଣସି ମେସିନ୍ ବା ରୋବୋଟ ଦ୍ୱାରା ସୁରକ୍ଷା ଯୋଗାଇ ଦିଆଯାଇଥାଏ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାର ଏକ ଗୁପ୍ତ ସ୍ଥାନ, ଯେଉଁଠିକି ପ୍ରଚୁର ପରିମାଣରେ ପରମାଣୁ ବୋମା ରହିଛି ଏବଂ ଆମେରିକାର ଯେତିକି ଅସ୍ତ୍ର ରହିଛି ତାର ଏକ ଚତୁର୍ଥାଂଶ ଭାଗ ସେଇ ଜାଗାରେ ହିଁ ରହିଛି। ତାହାକୁ କୌଣସି ମଣିଷ କିମ୍ବା ମେସିନ୍ ସୁରକ୍ଷା ଦେଉନାହାନ୍ତି। ତାହାକୁ ସୁରକ୍ଷା ଦେଉଛନ୍ତି ସାମୁଦ୍ରିକ ଜୀବ, ଅର୍ଥାତ୍ କିଛି ଡଲଫିନ୍ ଏବଂ ସମୁଦ୍ର ସିଂହ। ଦର୍ଶକ ବନ୍ଧୁ, ଆମେରିକାର ସହର ସିଆଟେଲ ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଏହି ସ୍ଥାନ। ଏହି ସ୍ଥାନଟିକୁ ଆମେରିକାର ନେଭିର ନେଭି ବେସ୍ କିଟସେପ୍ ନାମରେ କୁହାଯାଇଥାଏ। ଏଥିପାଇଁ ମଧ୍ୟ ଏହା ସମସ୍ତ ଆମେରିକାରେ ପ୍ରଚଳିତ। ଦର୍ଶକ ବନ୍ଧୁ, ଏହି ଜାଗାରେ ହିଁ ଆମେରିକା ନିଜର ବହୁତ ମାରାତ୍ମକ ଏବଂ ପରମାଣୁ ବୋମା ରଖିଛି, ଯେଉଁ ବୋମା ପୃଥିବୀର ପ୍ରାୟ ଅଧିକାଂଶ ଦେଶକୁ ହିଁ ବର୍ବାଦ କରିଦେଇପାରିବ ଏବଂ ଏହାର ସୁରକ୍ଷା ପାଇଁ ଏହା କୌଣସି ସୈନ୍ୟବାହିନୀ କିମ୍ବା ମେସିନ୍ ଗନ୍ କିମ୍ବା କୌଣସି ରୋବୋଟର ନିୟୋଜିତ କରିନାହିଁ ଏବଂ ଏଥିପାଇଁ ନିୟୋଜିତ କରିଛି କିଛି ସାମୁଦ୍ରିକ ଜୀବ, ଅର୍ଥାତ୍ ଡଲଫିନ୍ ଏବଂ ସମୁଦ୍ର ସିଂହମାନଙ୍କୁ। ଏହି ସୈନ୍ୟବାହିନୀରେ ପାଖାପାଖି ଆମେରିକା ରଖିଛି 85ଟି ଡଲଫିନ୍ ଏବଂ 60ରୁ ଅଧିକ ସାମୁଦ୍ରିକ ସିଂହ। ଦର୍ଶକ ବନ୍ଧୁ, ଏଥିପାଇଁ ସାମୁଦ୍ରିକ ସିଂହ ଏବଂ ଡଲଫିନ୍ମାନଙ୍କୁ ଆମେରିକାର କାଲିଫର୍ଣ୍ଣିଆ ଅଞ୍ଚଳରେ ଏକ ପ୍ରତିଷ୍ଠାନ କେନ୍ଦ୍ର ରହିଛି ଏବଂ ସେଇଠାରେ ହିଁ ଆମେରିକା ସେମାନଙ୍କୁ ପ୍ରଶିକ୍ଷଣ ଦେଇଥାଏ ଏବଂ ପ୍ରଶିକ୍ଷଣ ଦେବା ପରେ ତାଙ୍କ ଦେହରେ ଏକ ରୋବଟ ଲଗାଯାଇଥାଏ ଏବଂ ଏହି ରୋବଟ ନେଇ ସେମାନେ ଘୁରି ବୁଲିବା ଦ୍ୱାରା ଯଦି କୌଣସି ବାହ୍ୟ ଶତ୍ରୁ କିମ୍ବା କୌଣସି ଲୋକ ସମୁଦ୍ର ବାଟ ଦେଇ ଏହି ସ୍ଥାନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତେବେ ଏହି ବାଇଟ୍ ହିଁ ସେମାନଙ୍କୁ ପ୍ରତିରୋଧ କରିଥାଏ ଏବଂ ସେମାନଙ୍କ ସମସ୍ତ ଗୁପ୍ତ ତଥ୍ୟ ମୁଖ୍ୟ ପରିଚାଳକଙ୍କ ନିକଟରେ ପହଞ୍ଚାଇ। ବନ୍ଧୁ, କାହିଁକି ଆମେରିକା ଏମାନଙ୍କୁ ନିୟୋଜିତ କରିଛି? ଦର୍ଶକ ବନ୍ଧୁ, ଡଲଫିନ୍ ହେଉଛି ଏପରି ଏକ ଜୀବ ଯାହାକି ସମୁଦ୍ରର ବହୁତ ତଳ ଭାଗକୁ ଯାଇପାରେ ଏବଂ ଭଲ ମଧ୍ୟ ଶୁଣିପାରିଥାଏ। ସେହିପରି ସାମୁଦ୍ରିକ ସିଂହ, ଯାହାକି ସମୁଦ୍ରର ବହୁତ ତଳ ଭାଗକୁ ଯାଇ ଏବଂ ଅନ୍ଧକାର ଜାଗାରେ ମଧ୍ୟ ତାକୁ ଭଲ ଭାବରେ ଦେଖାଯାଇଥାଏ ଏବଂ ଭଲ ମଧ୍ୟ ଶୁଣାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ।